ମୁଁ ତୁମକୁ ଭଲପାଏ, ଏକଥା ପ୍ରଥମ ଥର କହିଲା ବେଳେ କେତେ ଖୁସି ଲାଗେ ନା? କିନ୍ତୁ ଏହି କଥା ଅନେକ ଦିନ ପରେ କହିଲା ବେଳେ କାହିଁକି କେଜାଣି ସେ ମଜା ନଥାଏ, କାହିଁକି କେଜାଣି ଆଉ ଥରେ କହିବାକୁ ମନ ହୁଏ ନାହିଁ। ବୋଧ ହୁଏ ଆମେ ସେହି ସମ୍ପର୍କରୁ ବୋର୍ ହୋଇଯାଇଥାଏ, ନଚେତ୍ ତାହା ଭଲ ପାଇବା ନୁହେଁ, କେବଳ ଆକର୍ଷଣ ଥିଲା ବୋଲି ପରେ ଜଣାପଡ଼ିଥାଏ। ଗତକାଲି ଆଜ୍ଞା ମଦର୍ସ ଡେ ଥିଲା। ମୁଁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ର ଷ୍ଟାଟସ୍ରୁ ଜାଣିଲି, କିନ୍ତୁ ଆଜ୍ଞା ତଥାପି ବୁଝିପାରିଲି ନାହିଁ, ଯଦି ଏତେ ଲୋକ ନିଜ ମାଆକୁ ଭଲ ପାଉଛନ୍ତି, ତେବେ ବୃଦ୍ଧାଶ୍ରମରେ ଏତେ ସ୍ତ୍ରୀ ଲୋକ, ପୁଣି ଏତେ ବୁଢ଼ୀ ଲୋକ କ'ଣ କରୁଛନ୍ତି? କିଛି ପୁଅ ନା ଭାରି ସେନ୍ସିଟିଭ୍ ହୋଇଥାନ୍ତି। ଗୋଟିଏ ଝିଅଠାରୁ ଧୋକା ପାଇବା ପରେ ସଂସାରର ସବୁ ଝିଅମାନଙ୍କୁ ଧୋକାବାଜ ଭାବିବାକୁ ଲାଗିଥାନ୍ତି। କିନ୍ତୁ ଭାଇ, ଜାଣିବା କଥା ଏହା କି ସବୁ ଝିଅ ସମାନ ନୁହନ୍ତି। କିଛି ଝିଅ ତ ଏପରି ବି ଅଛନ୍ତି, ତୁମ ପାଖରେ ଯଦି କିଛି ବି ନଥାଏ ନା, ସିଏ ତୁମ ସହ ସାରା ଜୀବନ କାଟିବାକୁ ରାଜି ହୋଇଯିବେ। ବାସ୍ ତାଙ୍କୁ ଟିକେ ଆଦର ଦରକାର ଆଉ ଢେର ସାରା ଭଲ ପାଇବା ଦରକାର। ଆଖିରେ ଦେଖିକି ପଶୁ ପକ୍ଷୀ ଗଛ ଲତା ମଣିଷ ସବୁ ଚିହ୍ନି ପାରିବ, କେବଳ ମଣିଷ ମଣିଷକୁ ଚିହ୍ନି ପାରେ ନାହିଁ। ଧୈର୍ଯ୍ୟ କ'ଣ? ଯେତେବେଳେ ଆଖିରେ ଆଖିଏ ଲୁହ ଥିବ, ଆମେ ଜାଣିଥିବା ଆମର କିଛି ଭୁଲ ନାହିଁ, ତଥାପି ସମୟ ଉପରେ କିଛି ଜିନିଷ ଛାଡ଼ିଦେବାକୁ ଧୈର୍ଯ୍ୟ କୁହାଯାଏ। କେଉଁ ଏକ କୋଣରୁ କାନ ପାଖରେ ବାରମ୍ବାର ଗୋଟିଏ ଶବ୍ଦ ଉଚ୍ଚାରଣ ହେଉଥିବ, ଭଗବାନ ଅଛନ୍ତି, ତୁ ବ୍ୟସ୍ତ ହନା, ଭଗବାନ ଅଛନ୍ତି, ସବୁ ଠିକ୍ ହୋଇଯିବ, ତୁ ଧୈର୍ଯ୍ୟ ଧର, ଭଗବାନ ଅଛନ୍ତି। ଏବଂ ସେତେବେଳେ ନିଜକୁ ସମ୍ଭାଳିବା ପ୍ରକୃତରେ ଧୈର୍ଯ୍ୟ ହିଁ ହୋଇଥାଏ। କାଉ ଯେତେ ଉଚ୍ଚତାରେ ବସିଲେ ମଧ୍ୟ କେବେ ଗରୁଡ଼ ହୋଇପାରିବ ନାହିଁ। ସେହିପରି ବ୍ୟକ୍ତିର ସମ୍ମାନ ତାଙ୍କର ଗୁଣ ଏବଂ ବ୍ୟବହାର ଉପରେ ନିର୍ଭର କରିଥାଏ, ତାଙ୍କର ଆଜିର ଭଲ ସ୍ଥିତି ବା ତାଙ୍କର ବଡ଼ଲୋକ ପଣିଆ ଉପରେ ନୁହେଁ। ନିରାଟ ସତ କଥାଟିଏ ବନ୍ଧୁ, ଭଲ ପାଇବା ପିଲାବେଳେ ନ ମାଗିଲେ ମିଳିଯାଏ, ଯୌବନରେ ଖୋଜିବାକୁ ପଡ଼େ, ଆଉ ବୃଦ୍ଧା କାଳେ ମାଗିବାକୁ ପଡ଼େ। ସବୁ ରୋଗୀକୁ ମେଡ଼ିସିନର ଆବଶ୍ୟକତା ନଥାଏ, ବାସ୍ କେଇ ପଦ ମିଠା କଥା ଯଥେଷ୍ଟ ଅନେକ ରୋଗରୁ ଶୀଘ୍ର ସୁସ୍ଥ କରିବା ପାଇଁ। ଯିଏ ସଚ୍ଚା ହୃଦୟରୁ ସବୁ ସମ୍ପର୍କକୁ ସମ୍ମାନ ଏବଂ ଆଦର ଦେଇଥାଏ, ଏହି ଦୁନିଆର ପୁରୁଣା ରୀତି ହିସାବରେ ତାକୁ କେବଳ ଲୁହ ହିଁ ହାସଲ ହୋଇଥାଏ। ସବୁ କାର୍ଯ୍ୟରେ ଶୁଭ ଖୋଜୁଥିବା ମଣିଷ ଜାଣିବା କଥା ଏହା କି ମଣିଷ ଜନ୍ମ ନେଇଥାଏ ବିନା ମୁହୂର୍ତ୍ତ ଦେଖି ଏବଂ ବିନା ମୁହୂର୍ତ୍ତରେ ହିଁ ଦେହତ୍ୟାଗ କରିଥାଏ। ଅନ୍ୟ ବିଷୟରେ ସେତିକି ନିନ୍ଦା କର ଯେତିକି ନିଜ ବିଷୟରେ ଶୁଣିପାରିବ।